ଗତକାଲି ସନ୍ଧ୍ୟାବେଳେ ବର୍ଷା ଛାଡ଼ିଲା ପରେ ଛାତ ଉପରକୁ ଟିକେ ଆସିଥିଲି। କ'ଣ ପାଇଁ ନା ରୁମ୍ରେ ପୁରା ଦିନ ସାରା ବୋରିଂ ଲାଗୁଛି। ତାପରେ ଟିକେ ସୋୟା ଚାପ୍ ଖାଇବାକୁ ଇଚ୍ଛା ହେଲା ବୋଲି ଖଣ୍ଡଗିରି ଫୁଡ୍ କୋର୍ଟ ଯାଇଥିଲି। ତ କେଉଁମାନେ ସୋୟା ଚାପ୍ ଖାଇଛନ୍ତି, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଖାଇ ବି ନାହାନ୍ତି, ସିଓର ଥରେ ଟ୍ରାଏ କରିବେ। ଏଇଟା ହେଉଛି ପିଓର 100% ଭେଜ୍। ତାପରେ ସେଠୁ ପାର୍ସଲ ଧରିକି ରିଟର୍ନ କଲାବେଳେ ବାଟରେ ଗୋଟେ ଜାଗାରେ ଜନ୍ମାଷ୍ଟମୀ ପାଇଁ ମେଢ଼ ବସିଥିଲା, ଯେଉଁଠି ଯାଇକି ମୁଁ ମେଢ଼ରେ ଠାକୁରଙ୍କୁ ଟିକେ ଦର୍ଶନ କଲି ଆଉ ଭଜନ କୀର୍ତ୍ତନ ଶୁଣିଲି। ବହୁତ ବଢ଼ିଆ ଲାଗିଲା। ତାପରେ ରୁମ୍କୁ ଆସିଲା ପରେ ଆଉ ଭୋକ ସମ୍ଭାଳି ପାରିଲିନି। ଜଲ୍ଦି ଜଲ୍ଦି ପ୍ୟାକେଟ୍ ଖୋଲିଲି ଆଉ ତାଙ୍କ ପ୍ୟାକେଜିଂ ବି ବହୁତ ବଢ଼ିଆ ଥିଲା। ଆଉ ଟେଷ୍ଟ କଲି, ବିଲିଭ୍ ମି ଗାଇଜ୍, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ତାପରେ ସକାଳୁ ଉଠିକି ଟିକେ କାମରେ ଦୋକାନ ଯାଇଥିଲି। ରିଟର୍ନ କଲାବେଳେ ପାଣି କେମିତି ଜମିଛି ଦେଖିପାରୁଥିବେ। ଆଉ ମହାରାଜ ଆମର ତଳେ ମୋତେ ୱେଟ୍ କରିଛନ୍ତି, କ'ଣ ପାଇଁ ନା ଭାଇ ଦୋକାନକୁ ଯାଇଛି ବିସ୍କୁଟ୍ ଆଣିକି ଦେବ ବୋଲି। ତ ଯାଉ ବିସ୍କୁଟ୍ ଆଣିଥିଲି, ତାକୁ ଦେଲି ବି। ଆଉ ଏଇଟା ସବୁ ବ୍ୟାଚଲର ପିଲାଙ୍କର ରୁମ୍ର ଗୋଟେ ଗୋଟେ କାହାଣୀ। ଦୁଇ ଜଣ ତିନି ଜଣ ଥିବେ, କିନ୍ତୁ ଜୋତା ଥିବ 30-40 ହଳ। ତ ଏଇଟା ତ ନର୍ମାଲି ସମସ୍ତେ ଜାଣିଥିବେ। ତାପରେ ଫାଇନାଲି ଛାତ ଉପରକୁ ଆସିଲି ଗୋଟେ ସୁଗାର ଫ୍ରି ବିସ୍କୁଟ୍ ଧରିକି, ଯେଉଁଟାକି ଛୁଆବେଳେ ମୁଁ ବହୁତ ଖାଏ, ବାକି ଏବେ ଖାଇଲେ ଏତେ ଭଲ ଲାଗୁନି। ଆଉ ଫୁଲ୍ ବେନିୟନ୍ ମୁଁ ଏଇ ପାଇଁ ପିନ୍ଧିଛି, କ'ଣ ପାଇଁ ନା ମୋତେ ଥଣ୍ଡା ହେଇଯାଇଛି, ତଣ୍ଟି ବି ବସିଛି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।